ଇଣ୍ଡିଆ ରିଲିଜ୍ ପାଇଁ ରେଡି ହେଲା ଦମନ ଫିଲ୍ମ। ଏହି ଦିନ ସାରା ଦେଶରେ ହିନ୍ଦୀରେ ହେବ ରିଲିଜ୍। କେଉଁ ତାରିଖରେ ରିଲିଜ୍ ହେବ ଦମନ ହିନ୍ଦୀ ଭାଷାରେ? ଯାହାକି ଆପଣମାନେ ଜାଣିଥିବେ, ଦମନ ଫିଲ୍ମର ହିନ୍ଦୀ ଭର୍ସନ ରିଲିଜ୍ ହେବାକୁ ଯାଉଛି। ହେଲେ ଏହାର ହିନ୍ଦୀ ଭର୍ସନ କେବେ ରିଲିଜ୍ ହେବ, ସେସବୁ ବିଷୟରେ ଜାଣିବା। ତା ଛଡ଼ା ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦମନ ଫିଲ୍ମକୁ ସରକାର ଟ୍ୟାକ୍ସ ଫ୍ରି କରିଛନ୍ତି। ଆଉ ଏହି ପଦକ୍ଷେପ ଓଡ଼ିଶା ସରକାର ବା ନବୀନ ବାବୁଙ୍କ ତରଫରୁ ଏକ ଭଲ ପଦକ୍ଷେପ। ଏହି ଟ୍ୟାକ୍ସ ଫ୍ରି ପରେ ବାବୁସାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବାବୁସାନ କହିଛନ୍ତି, ମୁଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଆମର ଫିଲ୍ମକୁ ରେକଗ୍ନାଇଜ୍ କରିବା ପାଇଁ ଆଉ ଉତ୍ସାହିତ କରିବା ପାଇଁ ଆଉ ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରାଇବା ପାଇଁ। ତେବେ ଓଡ଼ିଶା ବାହାରେ ଦମନ ଫିଲ୍ମର ରିଲିଜ୍ ହେବାର 8 ଦିନ ହୋଇସାରିଛି। ତେବେ ଦମନ ଫିଲ୍ମ ଓଡ଼ିଶା ବାହାରେ କେତେ ଟଙ୍କା ରୋଜଗାର କରିଛି ଆଉ ବାବୁସାନଙ୍କର ଦମନ ଫିଲ୍ମର ହିନ୍ଦୀ ଗୀତ କିଏ ଗାଇବେ, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବାବୁସାନଙ୍କର ଦମନ ଫିଲ୍ମ ଓଡ଼ିଶା ବାହାରେ ଓଡ଼ିଆ ଭାଷାରେ 80,000ରୁ 1,20,000 ଟଙ୍କା ରୋଜଗାର କରିଛି। ତେବେ ଅଣ ଓଡ଼ିଆ ଲୋକ ମଧ୍ୟ ଏହି ସିନେମାକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଏହି ଫିଲ୍ମ ସାରା ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିସାରିଲାଣି। ଆଉ ଏବେ ଏହି ଦମନ ଫିଲ୍ମ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଆଉ ଦମନର ହିନ୍ଦୀ ଭର୍ସନ 400ରୁ 450ଟି ହଲ୍ରେ ରିଲିଜ୍ କରାଯିବ। ଆଉ ଦମନକୁ ବାବୁସାନ ନିଜେ ହିଁ ହିନ୍ଦୀ ଭାଷାରେ ଡବ୍ କରିବେ। ଏହାର ହିନ୍ଦୀ ଭର୍ସନର କାମ ଏବେ ଯାଏଁ ସରିନାହିଁ। ତେବେ ଦମନର ହିନ୍ଦୀ ଭର୍ସନ ଡବ୍ ହେବା ପରେ ଆଉ ଗୀତଗୁଡ଼ିକ ମଧ୍ୟ ହିନ୍ଦୀ ଭାଷାରେ ବନେଇବା ପରେ ପାଖାପାଖି ଆପଣଙ୍କୁ ଆର ମାସ ସୁଦ୍ଧା ଏହାର ହିନ୍ଦୀ ଭର୍ସନ ଦେଖିବାକୁ ମିଳିଯିବ। ଯାହାକି ଦମନ ମୁଭିର ପୁରା ଟିମ୍ ଏବେ ମୁମ୍ବାଇ ଯାଇଛନ୍ତି ଆଉ ସେଠାରେ ସେମାନେ ଡବିଂର କାମ ଜାରି ରଖିଛନ୍ତି। ହେଲେ ଏବେ ଯାଏଁ କୌଣସି ଅଫିସିଆଲି କିଛି ବି କୁହାଯାଇନି ଏହାର ହିନ୍ଦୀ ଭର୍ସନର ଗୀତ କିଏ ଗାଇବେ। କିନ୍ତୁ ନିଶ୍ଚିତ ଭାବରେ କେହି ଜଣେ ଭଲ ସିଙ୍ଗରଙ୍କୁ ହିଁ ଏ ଗୀତ ଗାଇବାକୁ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।